ଏବେ ଗ୍ରାଜୁଏଟ୍ ପିଲାଙ୍କୁ ନେଇ କିଛି ଅପଡେଟ୍ ସାମ୍ନାକୁ ଆସିଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ପୂରଣ ହେବ 2500ରୁ ଅଧିକ ପଦବୀ, ଜାଣନ୍ତୁ କେଉଁମାନେ ନେବେ ସୁଯୋଗ। ଆସିଛି ଅପଡେଟ୍। ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ଚାକିରି କରିବାକୁ ଇଚ୍ଛା ଓ ଜରୁରୀ ଯୋଗ୍ୟତା ଥିବା ଯୁବକଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ PNB ଏହି ସୁଯୋଗ ନେଇ ଆସିଛି। PNB ବିଜ୍ଞପ୍ତି ମଧ୍ୟ ପ୍ରକାଶ କରିଛି। ଏହି ବିଜ୍ଞପ୍ତି ଅନୁସାରେ ଅନେକ ପଦବୀ ପୂରଣ ହେବ। ଏହି ବ୍ୟାଙ୍କରେ ଚାକିରି କରିବାକୁ ଚାହାନ୍ତି, ତେବେ ବିସ୍ତୃତ ଭାବରେ ଜାଣିବା ପାଇଁ ମାଧ୍ୟମରେ ଅପ୍ରେଣ୍ଟିସ୍ ପଦବୀ ପୂରଣ ହେବ। ଅନଲାଇନ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ନେଇ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଗ୍ରାଜୁଏସନ କରିଥିବା ପିଲା ଏହାର ସୁଯୋଗ ନେଇପାରିବେ। ଏହି ନିଯୁକ୍ତି ମାଧ୍ୟମରେ 2500ରୁ ଅଧିକ ପଦବୀ ପୂରଣ ହେବ। ଆଗ୍ରହୀ ପ୍ରାର୍ଥୀମାନେ PNBର ଅଫିସିଆଲ ୱେବସାଇଟ୍ pnbindia.inକୁ ଯାଇ ଆବେଦନ କରିପାରିବେ। ଯେଉଁମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ PNB apprentice recruitment apply for 2700 post notification ଏହି ଲିଙ୍କ ଉପରେ କ୍ଲିକ୍ କରି ଦେଖିପାରିବେ। ଆପ୍ଲାଏ ଏବଂ ଶେଷ ଡେଟ୍ଟି ଜାଣିନିଅନ୍ତୁ। ଗୁରୁତ୍ୱପୂର୍ଣ୍ଣ ତାରିଖ: ଅନଲାଇନ୍ ଆବେଦନ ଆରମ୍ଭ ହେଉଛି 30 ଜୁନ୍ 2024 ଏବଂ ଅନଲାଇନ୍ ଆବେଦନ ଶେଷ ହେଉଛି 14 ଜୁଲାଇ 2024 ଏବଂ ପରୀକ୍ଷା ହେଉଛି 28 ଜୁଲାଇ 2024। ସର୍ବନିମ୍ନ ବୟସ 20 ହେବ ଏବଂ ସର୍ବାଧିକ ବୟସ 28 ହୋଇଥିବା ଦରମା ଜାଣି ନିଅନ୍ତୁ। ନିଯୁକ୍ତି ହୋଇଥିବା କ୍ଷେତ୍ର ଅନୁଯାୟୀ ଦରମା ମିଳିବ ଏବଂ ଗ୍ରାମାଞ୍ଚଳ କିମ୍ବା ସେମି ଆର୍ବାନକୁ ନେଇକି 10,000 ଟଙ୍କା ମିଳିବ, ଆର୍ବାନରେ 12,000 ଟଙ୍କା ମିଳିବ ଏବଂ ମେଟ୍ରୋରେ 15,000 ଟଙ୍କା ମିଳିବ।